ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ସୁଶାନ୍ତ କୁମାର, ପୁଣି ଆଜି ଆପଣଙ୍କୁ ଆଉ ଗୋଟେ ପୁଣି ନୂଆ ଏକ ବ୍ଲଗ୍ରେ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ବ୍ଲଗ୍ଟା ଏନ୍ଜୟ କରିବା। ଯଦି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ତାମିଲନାଡ଼ୁର ପାଣି ଉଠେଇବା, କେମିତି ଓଡ଼ିଆ ପିଲା ତାମିଲନାଡ଼ୁର ପାଣି ଉଠାଉଛନ୍ତି କେତେ କଷ୍ଟ କରିକି, ସେଟା ଦେଖିବା ଚାଲ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖିବା କେମିତି ପାଣି ଉଠା ହେଉଛି। ଏବେ ଦେଖନ୍ତୁ, ଆମର ଲିଙ୍ଗ କିପରି ପ୍ରସ୍ତୁତ କରୁଛନ୍ତି। ଆଉ ଲିଙ୍ଗ ମିସ୍ତ୍ରୀ ଆମର ଅଛନ୍ତି, ସନ୍ଧ୍ୟା ଭାଇ ଅଛନ୍ତି, ଯିଏ ମୁରବୀ। ଦେଖ, ଲିଙ୍ଗଟା କେମିତି ବନା ହଉଛି ଦେଖ। କୋଉଟା ଗୋବରରେ?
ମାଟିରେ, ମାଟିରେ।
ମାଟିରେ। ଏସବୁ ବସିଛନ୍ତି ଆମ ଭକ୍ତମାନେ। ଏବେ ଫାଇନାଲ ହେଇନି, ଏବେ ଜଷ୍ଟ ଗାଧେଇକି ଆସିକି ଲିଙ୍ଗ କାମ ଚାଲିଛି। ଲିଙ୍ଗ କାମ ସରିଲା ପରେ ପୁଣି ଆଉ ଥରେ ଗାଧେଇକି ଏକାଥରେ ପୂଜା କରିକି ଉଠିମୁ। ତ ଲିଙ୍ଗର ବ୍ୟସ୍ତ ଅଛନ୍ତି।
ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଗୋଟେ ଦେଖ, ବର୍ତ୍ତମାନ ପାଇଁ ଏତେ ଥଣ୍ଡା ଲାଗୁଛି ଏଠି, ଏତେ ଥଣ୍ଡା ଲାଗୁଛି ଯୋଉ ମାନେ ପାହାଡ଼ ପାଣି ଗାଧେଇଲା ପରେ ଆସିକି ବସିଛନ୍ତି ପୁରା, ମାନେ ସମସ୍ତେ ବୋଧେ ଥରୁଛନ୍ତି, ଯେତିକି ଅଛନ୍ତି ସମସ୍ତେ ବୋଧେ ଥରୁଛନ୍ତି ୟା ଭିତରେ, ମାନେ ଏତେ ଥଣ୍ଡା ଲାଗୁଛି। ମାନେ ଏଇଟା ଗୋଟେ ଅନୁଭୂତି ଅଲଗା, ଗାଁର ଅନୁଭୂତି ଅଲଗା, ନଦୀ ପାଣିରେ ଉଠେଇବା ଆଉ ପାହାଡ଼ ପାଣିରେ ଉଠେଇବାର ଗୋଟେ ଅନୁଭୂତି ଅଲଗା। କେମିତି ଥରୁଛନ୍ତି ରିସେଣ୍ଟ ଦେଖ, କେମିତି ମାନେ ଥରୁଛନ୍ତି, ମାନେ ହାୱା, ମାନେ ପ୍ରବଳ ହାୱା ଦଉଛି, ହାୱା ବହିବାକୁ ମାନେ ପାହାଡ଼ ପାଣି ପୁରା ଥଣ୍ଡା। ମାନେ ବର୍ତ୍ତମାନ ଆମର ପଇତା ପିନ୍ଧା କାର୍ଯ୍ୟକ୍ରମ ଚାଲିଛି। ପଇତା ମନ୍ତ୍ରା ସରିଛି, ମନ୍ତ୍ରା ସରିଲା ପରେ ସମସ୍ତେ ପଇତା ପିନ୍ଧୁଛନ୍ତି। ଦେଖ। ମାନେ
ଥଣ୍ଡା ଲାଗେ ପ୍ରବଳ।
ଦୁବ ଦୁବ।
ବେଲପତ୍ର ପକ, ସବୁ ପକ।
ପକେଇଦବ।
ଚନ୍ଦନ ମାରି।
ସବୁ ଏଇଥିରେ ଆଡଜଷ୍ଟମେଣ୍ଟ କରିଦେବେ ଆରଥରକୁ।
ଆରତି କର, ଆରତି କର। ଦିଅ, ମାଟି ଦିଅ, ମାଟି ଟାଣ। ମନା ମାରି ଦିଅ।
ତ୍ର୍ୟମ୍ବକं यजामहे चामामृत न जानामि च पूज्यं न जानामि न भक्तिं सर्व पापं हरे देव, सर्वं पाप हरे देव, उमापति नमस्तुभ्यम्।
ଫୁଲ ସବୁ ଏଇଠି ଦିଅନ୍ତୁ। ନନା, ସବୁ ଫୁଲ ଫିଙ୍ଗି ଦବୁ ନା?
ଧୂପଟା ଲଗେଇ ଦଉନ ପାଚ ନାଇଁ।
ମମ ଦେବ ଦେବ ଆତ୍ମନେ ନମୋ ନମଃ। ସର୍ବଧର୍ମଂ ପରିତ୍ୟଜ୍ୟಂ ଶିବଂ ଶରଣଂ ଭଜ।
ହର ହର ମହାଦେବ, ହର ମହାଦେବ।
ପାର କରେଗା, ପାର କରେଗା, ପାର କରେଗା, ପାର କରେଗା। କରୁଣା କର ଗଙ୍ଗାଧର, ଗଙ୍ଗାଧର, ଚନ୍ଦ୍ରଶେଖର, ଚନ୍ଦ୍ରଶେଖର।
ଦେଖିବା ପାଇଁ ମିଳୁନି, କିନ୍ତୁ ଗାଁରେ ଜିନିଷ ଆଗରୁ ବହୁତ ଦେଖିତେ ମିଳେ। ଏଟା ଗୋଟେ ଭଲ ଜିନିଷଟା ମୁଁ ଦେଖିଲି। ମୁଁ ଯେଉଁମାନେ ଦେଖିପାରୁନଥିବେ, କାରଣ ଗାଁ ଲୋକ ତ ନିଶ୍ଚିତ ଦେଖିଥିବେ, ବଜାର ସହର ବୋଧେ ଏଇ ଜିନିଷ ଦେଖିବା ପାଇଁ ସ୍ୱପ୍ନ। ତେଣୁ ଏ ଜିନିଷଟା ନିଶ୍ଚିତ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଆଉ ଏଇଟା କି ଜିନିଷ କିଏ କହିପାରିବ, କମେଣ୍ଟ କରି ନିଶ୍ଚିତ ଜଣାଇବ। ଯଦି ଭଲ ଲାଗୁଛି କି ନାହିଁ ଦେଖ। ସେପଟଟା ଗୋଟେ ଫୁଲ, ଏଇଟା ଗୋଟେ ଫୁଲ, ଦୁଇଟା ଜାଗା ଫୁଲ, କିନ୍ତୁ କମେଣ୍ଟରେ ନିଶ୍ଚିତ ଜଣେଇବେ କୋଉଟା କି ଫୁଲ, ଫୁଲ ନାଁ ଲେଖିବେ। ସେପଟ ଫୁଲଟା ତ ସମସ୍ତେ କହିପାରିବେ, ଏପଟ ଫୁଲଟା ବି ଗାଁର ସମସ୍ତେ କହିପାରିବେ। ବଜାର ସହର ରହୁଥିବା ଲୋକ ଦେଖିବା ଏଟା କହିପାରିବେ କି ନାହିଁ। ତ ଆମେ 3 କିଲୋମିଟର ଅତିକ୍ରମ କଲୁଣି। ଦେଖନ୍ତୁ, ଆହୁରି ବୋଧେ ଆମକୁ 10 କିଲୋ 12 କିଲୋମିଟର ଖଣ୍ଡେ ହେବ। 3 କିଲୋମିଟର ଖଣ୍ଡେ, ଆହୁରି 7-8 କିଲୋମିଟର ରହିଲାଣି। 7-8 କିଲୋମିଟର ଆଉ ଚାଲିତେ ପଡ଼ିବ। ଏପର୍ଯ୍ୟନ୍ତ ମାତ୍ର 3 କିଲୋମିଟର ରାସ୍ତା ହେଲା। ବର୍ତ୍ତମାନ ସମୟ ତ 7ଟା। ତ ଦେଖିବା କେତେବେଳେ ଯାଇ ପହଞ୍ଚୁଛି। ପହଞ୍ଚିଲା ପର୍ଯ୍ୟନ୍ତ ମୁଁ ମଝିରେ ମଝିରେ ଦେଖୁଥିବି, ଆପଣମାନଙ୍କୁ ନିଶ୍ଚିତ ଦେଖୁଥିବେ କେତେ ଦୂର ଯାଇ ପହଞ୍ଚୁଛି, କେତେ ସମୟ ଲାଗୁଛି ସେଠି ପହଞ୍ଚିବା ପାଇଁ, ସମ୍ପୂର୍ଣ୍ଣ ଟାଇମ୍ ବି ଜଣେଇବୁ। ଏବେ ତ ବୋଲ ଚାଲିଛି।
ଦାଡ଼ିଆ ବାବା, ଦାଡ଼ିଆ ବାବା।
ଏବେ ଆସି ତା ମେନ୍ ରୋଡ଼ରେ ପହଞ୍ଚିଗଲୁ। ମେନ୍ ରୋଡ଼ର ଆମକୁ 3ରୁ 3.5 କିଲୋମିଟର ରହିଲା। ଯାଇ ପହଞ୍ଚିଲା ପର୍ଯ୍ୟନ୍ତ ଦେଖାଉଛି, ଦେଖିବା କେତେବେଳେ ଯାଇ ପହଞ୍ଚୁଛୁ। ଆଉ ତ 3 କିଲୋମିଟର, 3.5 କିଲୋମିଟର ରହିଲାଣି। ଏଇଭଳିଆ ଖଣ୍ଡେ ଖଣ୍ଡେ ଯାଇକି ପହଞ୍ଚିଲା ବେଳକୁ ଟାଇମ୍ 10ଟା ବୋଧେ ହେଇଯିବ। 10ଟା ହେବନି, ଆଉ କମ୍ 3 କିଲୋମିଟର ରହିଲା, ଆଉ କମ୍ ଟାଇମ୍ ଭିତରେ ଯାଇ ପହଞ୍ଚିମୁ। ଆଉ ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏଠି ରାସ୍ତାରେ ଚାଲିକି ଯିବାଟା ବହୁତ କଷ୍ଟ ଗାଁରେ, କାହିଁକିନା ଶ୍ରାବଣ ମାସରେ ବହୁତ ବର୍ଷା ହୁଏ। ବର୍ଷାରେ ଯାଇକି ରାସ୍ତା ମାନେ ନରମ ଥାଏ, ଚାଲିଗଲେ ଏତେ କଷ୍ଟ ହୁଏନି। ଏଠି ଦେଖିପାରୁଥିବେ ଖରା କହୁଛି ଯାହାର ବର୍ଷା ନାହିଁ, ଆଉ ରାସ୍ତା ବି ଗରମ ହେଲାଣି। ଆଉ ଏଠି ଟିକେ ଚାଲିବାଟା କଷ୍ଟ ହେଉଛି। ଗାଁରେ କିନ୍ତୁ ବାଧେନି, କାହିଁକିନା ଶ୍ରାବଣ ମୂଷଳ ଧାରାରେ ଚାଲିଯିବାଟା କଷ୍ଟ ହୁଏନି। ଏଠି ଟିକେ କଷ୍ଟ ହେଉଛି ଯେହେତୁ ଖରା ବହୁତ ଆଉ ରାସ୍ତା ପିଚ ରାସ୍ତା, ଆଉ ବର୍ଷା ନାହିଁ, ରାସ୍ତା ଗରମ ହେଇଗଲାଣି ଚାଲି ଚାଲି। ଯାହା ହଉ କଷ୍ଟ ହେଉଛି, ଫିର ବି ଆନନ୍ଦ। ସବୁ ସେ ପ୍ରଭୁଙ୍କ ଆଶୀର୍ବାଦ, ତାଙ୍କ ଇଚ୍ଛା, ତାଙ୍କରି ଭରସାରେ ହିଁ ଆମେମାନେ ଚାଲିକି ଯାଇପାରୁଛେ। ସାର୍, ଟ୍ରାଫିକ୍ ସିଗ୍ନାଲଟା ଏବେ ପାସ୍ କରାହେଉଛି। ଦେଖିପାରୁଥିବେ ଟ୍ରାଫିକ୍ ଚାରିପଟେ କେତେ ଜାମ୍ ଅଛି। ଯେତିକି ବି ଅଛି ସେଇ ହିସାବରେ ଦେଖିପାରୁଥିବେ, କାହିଁକିନା ଏଇଟା ଅଫିସ୍ ଟାଇମ୍ଟା, ଏଇ ଟାଇମ୍ଟା ଅଫିସ୍ ଟାଇମ୍ଟା ଯେହେତୁ ଏଇ ଟାଇମ୍ଟା ଜାମ୍ ରହୁଛି ଟିକେ। ଆଉ ଏଠୁ ଆଉ ବେଶୀ ଦୂର ନାହିଁ, ଏଠୁ ଆମେ ମାର୍କେଟ ପାର ହେଲା। ଯେଉଁମାନେ ଗାଁରେ ବି ପାଣି ନେଇକି ଯାଉଥିବ ଢାଳିତେ, ଲକ୍ଷ୍ୟ କରିଥିବ, ମନ୍ଦିର ଯେତେ ପାଖକୁ ପାଖକୁ ଆସୁଥିବ ସେତେ କଷ୍ଟଟା ଆହୁରି ବଢ଼େ। କାରଣ ତ ଗାଁରେ ତ କଷ୍ଟ ଏଇଆ, ଯେତେ ଲାଇନ୍ର ଲାଗିଥିବ, ବହୁତ ବଡ଼ ଲାଇନ୍ର ଥାଏ। ଏଠି ଅବଶ୍ୟ ଲାଇନ୍ ଫାଇନ୍ ସିଷ୍ଟମ୍ କିଛି ନାହିଁ, କାରଣ ଏଠି ଫାଙ୍କା। ଏମାନେ କିଛି ଜାଣିନାହାନ୍ତି, ମାନେ ପାଣି ଢାଳିବା କ'ଣ, ବୋଲ ବମ କ'ଣ ଜାଣିନାହାନ୍ତି। ସ୍ୱତନ୍ତ୍ର ଅଲଗା ଏମାନେ, ମାନେ କିଛି ଜାଣିନାହାନ୍ତି ସେ ବିଷୟରେ। ଆଉ ଆମେ ଗଲାବେଳକୁ ବହୁତ ଲୋକ ବି ଅନଉଛନ୍ତି, ବହୁତ ଲୋକ ଦେଖୁଛନ୍ତି ଯେ ଏମାନେ ସବୁ ଗୋଟେ କ'ଣ ଗୋଟେ କିଛି ପର୍ବ ଏମାନଙ୍କର। ମନ୍ଦିର ଯାଉଛୁ ଜାଣିପାରୁଛନ୍ତି, କାରଣ ଏମାନଙ୍କ ଗେଟଅପ୍ ଦେଖିକି ଜାଣିପାରୁଛନ୍ତି ମନ୍ଦିର ଯାଉଛନ୍ତି ବୋଲି। କିନ୍ତୁ ସମସ୍ତେ ଦେଖୁଛନ୍ତି କ'ଣ କୁଆଡ଼େ ଯାଉଛନ୍ତି। ପ୍ରଭୁଙ୍କ ଆଶୀର୍ବାଦରେ ଆସି ମନ୍ଦିରରେ ପହଞ୍ଚିଗଲୁ। ଏବେ କେବଳ ପାଣି ଢଳାଯିବ। ପୁରା ମନ୍ଦିର ସାମ୍ନାରେ ହେଇଗଲୁ। ତ ଆଶୀର୍ବାଦ ଯାହା ଭଲରେ ଭଲରେ ଆସି ପହଞ୍ଚିଗଲୁ। ଆଉ ଏବେ ଦେଖାଉଛୁ କେମିତି ମନ୍ଦିର ଭିତରେ, ଏପଟେ ମନ୍ଦିର କିପରି। ଆଉ ଦେଖନ୍ତୁ ପାଣି କେମିତି ଢାଳୁଛନ୍ତି। ଦେଖନ୍ତୁ ଏ ମନ୍ଦିର, ଏପଟକାର ମନ୍ଦିର ଡିଜାଇନଟା କେମିତି, କିନ୍ତୁ ମନ୍ଦିର ଢଙ୍କା ହେଇଛି, ଦେଖାଯାଉନି। ତଥାପି ମନ୍ଦିର ଯେବେ ଖୋଲା ହବ, ପୁଣି ନେକ୍ସଟ କେତେବେଳେ ମୁଁ ଅଲଗା ଭିଡ଼ିଓରେ ଆଣି ଦେଖେଇବି ମନ୍ଦିର କେମିତି ଦେଖିପାରିବେ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ। ସେୟାର କଲେ କୌଣସି ପଇସା ପଡ଼େ ନାହିଁ, ସେୟାର ବିଲକୁଲ ଫ୍ରି। ଆଉ ସେୟାର କଲେ ଆମେ ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ଆପଣ ଦେଖିବାର ସୁଯୋଗ ନେବେ। ଆଉ ଯେବେ ବି ଭିଡ଼ିଓ ଦେଖିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଆପଣମାନେ ଲାଇକ୍ କଲେ ଆମକୁ ବହୁତ ଖୁସି ଲାଗିଥାଏ ଆଉ ବହୁତ ମୋଟିଭେସନ୍ ମିଳିଥାଏ, ଆଉ ପୁଣି ଭିଡ଼ିଓ ନୂଆ ଆଣିବା ପାଇଁ ବହୁତ ଇଚ୍ଛା ହେଇଥାଏ।
ଆମର ଶୀତ ଭାଇ ମହାଦେବଙ୍କ ଉପରେ ଚଢ଼େଇଲେ, ଆମ ସିନିୟର।
ଇଏ ତ ଆମର ପାଣି ଢଳା କାର୍ଯ୍ୟକ୍ରମ ସରିଗଲା ଦିନବେଳା। ପୁଣି ରାତିରେ ଅଛି ପ୍ରସାଦ ସେବନ। କେମିତି କ'ଣ ହେଉଛି ରାତିରେ, ସେଟା ସେକେଣ୍ଡ ପାର୍ଟରେ ଆସିବ।